ମୁଁ ପୁରା ଏପର୍ଯ୍ୟନ୍ତ ସକ୍ରେ ଅଛି। ଭିତରେ କ'ଣ ସିଚୁଏସନ୍ କ'ଣ, ମୁଁ ବି ମାନେ ଆମେ ରିସେଣ୍ଟଲି ମୁଁ ଏବେ ଷ୍ଟୁଡ଼ିଓରୁ ଫେରିଲି, ଶକ୍ତି ଭାଇ ଷ୍ଟୁଡ଼ିଓରୁ। ମାନେ ଆମେ ମାନେ ସକ୍ କହିବା ପାଇଁ ସ୍ପିଚଲେସ୍, କିଛି କହିପାରିବିନି ତା ବିଷୟରେ। କ'ଣ କହିବି?
ସବୁବେଳେ ସମସ୍ତଙ୍କ ପାଇଁ ସେ କୁହନ୍ତି, କାହାକୁ କେବେ ନିରାଶ କରନ୍ତିନି, ସେଇଥିପାଇଁ ଦେହ ବି ଦେଖେଇ ପାରୁନଥିଲେ ସେ।
ସମସ୍ତେ ଆପଣମାନେ ସମସ୍ତେ ତାରି ପାଇଁ ହିଁ ଆସିଛନ୍ତି ଆଜି। ମାନେ ମୁଁ ସେଥିପାଇଁ କହିଲି, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସେ ବାଘ ବୋଲି ମୁଁ କହିବି। ସେ ଗୋଟେ ଏରା କ୍ରିଏଟ୍ କରିଥିଲା।
ସମସ୍ତେ ଗୋଟେ ଟାଇମରେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଆଉ ବହୁତ କ୍ଲୋଜ୍ ଆପଣମାନେ।
ସୋ ବହୁତ ହିଁ କ୍ଲୋଜ୍, ଆଉ ମୁଁ ତାକୁ ବହୁତ ଭଲ ପାଏ। ତାକୁ, ମୋ ସାନ ଭାଇ। ଆଉ ଯେତେବେଳେ ଦେଖା ହୁଏ, ଫ୍ୟାମିଲି ବିଷୟରେ ପଚାରେ, ଛୁଆ କେମିତି ଅଛି। ବଟ୍ ଷ୍ଟିଲ୍ ମାନେ ମୁଁ ତ ମାନେ ନ୍ୟୁଜ୍ ଶୁଣିକି ମାନେ ଏଇଟା ସତ କି ମିଛ, ମୁଁ ସେଥିପାଇଁ ଦୌଡ଼ି ଆସିଲି ଆଉଥରେ ଆଜି। ନା, ମୁଁ କଥା ହେଇନି ତା ସହ। କଥା ହେଇଥିଲି, ତାକୁ ମୁଁ ବହୁତ ଗାଳି କରିଥିଲି, ତୁ ଦେହ ପାଇଁ କାହିଁ କେୟାର ନେଉନୁ, କ'ଣ ପାଇଁ ନେଉନୁ, ଖାଉନୁ ଠିକ୍ ସେ। ପାଦ ଫୁଲି ଯାଉଥିଲା ତାର ରେକର୍ଡ଼ିଂରେ, ସେ ଚେୟାରରେ ବସି ଗୀତ ଗାଉଥିଲା। ବହୁତ ଶୋ ଗୁଡ଼ା କ୍ୟାନସଲ୍ କରୁଥିଲା, ରେକର୍ଡ଼ିଂ କ୍ୟାନସଲ୍ କରୁଥିଲା। ସୋ ତା ଜାଗାଟା ବହୁତ ହି ଗୋଟେ ଅଲଗା ପ୍ରକାର ଜାଗା। ବହୁତ ଭଲ ମଣିଷ, ମଣିଷକୁ ଭଲ ପାଉଥିଲା ସେ ମଣିଷକୁ। ମଣିଷକୁ ମାନେ ଆଜି ସତରେ କ'ଣ ହରେଇ ଦେଲୁ କି, ଏଇଟା ମୋର କ୍ୱେଶ୍ଚନ୍ ମାର୍କ। ସତରେ ମାନେ ମୁଁ ସକ୍। ଏବେ ରିସେଣ୍ଟଲି ମୁଁ ପ୍ରେମାନନ୍ଦ ସାର୍ଙ୍କ ସାଙ୍ଗେ କଥା ହେଇକି ଆସୁଥିଲି, ସାର୍ ବି ଆସୁଛନ୍ତି। ଆଉ ମାନେ ମର୍ମାହତ ସମସ୍ତେ ଆମେ ଆଜି। ଆଉ ଆପଣମାନଙ୍କୁ ବାସ୍ ଏତିକି କହିବି କି ପରିବାରକୁ ସମସ୍ତେ ଆପଣ ସପୋର୍ଟ କରନ୍ତୁ। ପରିବାର ଦୁଇ ଭାଇ ଥିଲେ, ହ୍ୟୁମାନ ତା ଭାଇ ହ୍ୟୁମାନ ଆଜି ପରିବାର ସାଙ୍ଗରେ ସେ ହେଇଯାଇଛି। ତେଣୁ
ବିଶ୍ୱ ହାତ।
ସେତିକି।
ହଁ, ବଢ଼ିଆ ରେଡ଼ି।
ସାମିଲ ହେବା ପାଇଁ ଆସିଛି ଆଜି ଏଇଠି ତା ସହିତ, ତା ପରିବାର ସହିତ।